ରହିଯାଇଥା ମୁଁ।
ହେ ମା, ତୁମେ ଯଦି ସୁଭଦ୍ରା, ତାହେଲେ ନିଶାର୍ଦ୍ଧ ସମୟରେ ଅର୍ଜୁନଙ୍କ ନାଟ ମନ୍ଦିରକୁ ଆସିବାର ଅଭିପ୍ରାୟ କଣ ମା?
ହଁ। ହଁ। ପ୍ରତିହାର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ ପରିଚାଳନା କରି ମୋ ସଙ୍ଗେ ନଣନ୍ଦ ଦେବୀକୁ ନେଇ ଆସିଅଛି।
ସୁଭଦ୍ରା କରିଅଛ ମା?
ହଁ।
ହଁ ଆଜ୍ଞା, ଆପଣଙ୍କ ନିକଟକୁ ସୁଭଦ୍ରା ଆସିଛନ୍ତି।
ଜାଣିଛୁ?
ମହାପ୍ରଭୁ।
ଆରେ, ସୁଭଦ୍ରା ଆସିବାର ଅଭିପ୍ରାୟ?
ହେଲେ ମା, ତୁମେ ଯଦି ସୁଭଦ୍ରା, ତାହେଲେ ଏ ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ ମା?
ହଁ। ତେବେ କହୁଛି ଶୁଣ।
କାହିଁ କହିଲ?
ଆରେ ବେତ୍ର କର ଶ୍ରୀହରି ପଠାଇଛନ୍ତି ଖବର ବେତ୍ର ହସ୍ତରେ, ତାହା କହୁଛି ଶ୍ରବଣ କର ବେତ୍ର ହସ୍ତରେ।
ଅନ୍ତ
କାରଣ ତାହାଙ୍କର ଯେ ଅଟଇ ପ୍ରାଣ ବେତ୍ର ହସ୍ତରେ, ତାକୁ କରେ ଭକ୍ଷଣ ବେତ୍ର ହସ୍ତରେ। ପ୍ରତିହାର।
ଆଚ୍ଛା ମା।
ଦର୍ଶନ ତୁ ନାମ।
ଜଗତ କାରଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ।
ଚାରୋଟି ଅକ୍ଷର ଲେଖନ।
ଆଚ୍ଛା ମା, ଜଗତ କାରଣ କିଏ ସେ?
ସର୍ପ।
ପବନ। ପବନକୁ ଭକ୍ଷଣ କରନ୍ତା ସର୍ପ, ସର୍ପକୁ ଭକ୍ଷଣ କରନ୍ତା କେବଳ ଗରୁଡ଼। ଗରୁଡ଼ଙ୍କର ଧ୍ୱଜା ହେଲେ ବିଷ୍ଣୁ। ବିଷ୍ଣୁଙ୍କର କରକୁ କଣ ଶୋଭା ପାଏ ମା?
ସୁଦର୍ଶନ।
କେତେ ଗୋଟିଏ ଅକ୍ଷର ମା?
ଚାରି କୋଟି।
କାହିଁ କିପରି କହିଲ ମା?
ସୁଦର୍ଶନ।
ଆଦ୍ୟ ଅକ୍ଷର କଣ ରହିଲା ମା?
ସୁ।
ସୁ ବୋଲି ଅକ୍ଷର କାଟିଲେ ବାକି ରହିଲା କଣ?
ପ୍ରତିହାର। ଦର୍ଶନ ତୁ ନାନୁ ଉସ୍ତାନ, ଦର୍ଶନ ତୁ ନାନୁ ଏଲପି ରାନୁ।
ଏଟା କି ଭାଷାରେ ଗୋ?
ଇଏ ତେଲୁଗୁ।
ଓଡ଼ିଆ नहीं आता, ତେଲୁଗୁ ପେଲି ପକାତା।
ହଁ।
ये क्या ଉସ୍ତାନ ମୁସ୍ତାନ ମାରି।
ଆଜ୍ଞା ହଁ।
ଜାଣିଛୁ?
ଇଏ ହଉଛନ୍ତି ତ ଓଡ଼ିଆ ରଞ୍ଜା।
ଆଚ୍ଛା।
ସେ ଓଡ଼ିଆ କଥା।
ରଞ୍ଜା। ଓଡ଼ିଆ ରାଜା ବୋଲି କହନ,
ହଁ, ଓଡ଼ିଆ ହଁ ବୋଲେ।
ଯାହାକୁ ଓଡ଼ିଆରେ କହ।
ପ୍ରତିହାର।
ହଁ।
ମୋ ଦର୍ଶନ କରିବା ସକାଶେ ଆସିଅଛି।
ଅର୍ଜୁନଙ୍କ ନିକଟ ଦର୍ଶନ କରିବା ପାଇଁ ଆସିଅଛ ନା?
ହଁ।
ଏ, ରହିଥା, ରହିଥା।
କଣ ହେଲା ରେ?
ସେ କାରେ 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 କାରେ।
କୋଉଟା କାଢିବି?
ସେ ଫିଟା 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 ଫିଟା।
କୋଉଟା ଫିଟେଇବି?
ଧର୍ଷଣ କରି ହୋଇଛି ରେ।
ଆଜ୍ଞା।
ଶୁଣିବାଟା ତୋର ଅଭାବ ହଉଛି ନା କଣ?
ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ ଉଦ୍ଦେଶ୍ୟରେ ଆସିଛନ୍ତି।
ଜାଣିଛୁ?
ତାଙ୍କୁ ଦର୍ଶନ ଦେଇ ସ୍ଥାନରୁ ବିଦାୟ କରନ୍ତୁ। ହଁ।
ସେ ଦର୍ଶନ ସକାଶେ ଆସିଛନ୍ତି।
ହଁ।
ହେ ସୁଭଦ୍ରା ହେ।
ହଁ।
ଆରେ, କାଲିର କଥା ତମର କଣ ମନେ ନାହିଁ?
ନା।
ନାହିଁ ନାହିଁ? ଆରେ, ଟିକେ ତ ମନେ ଥିବ।
କିଛି ନାହିଁ।
କିଛି ନାହିଁ?
ଏ ମଉସା, ଏ ମଉସା।
ତତେ କଣ?
କହ କହ।
ଏ ମଉସା, ନେ ଚଲା ନେ ଚଲା ନେ।
ଆରେ, ମୁଁ ଯଦି କହିବି ଆମର ବିଦାୟ ନେବ ତ?
ହଁ।
ନିଶ୍ଚୟ?
କୁହ।
ନିଶ୍ଚୟ?
ଏ ଏ ମାଇ ପିଲା ଦେ।
ଅବଶ୍ୟ ବିଦାୟ କରିବ। ଆରେ, କାଲି ରହିବ ତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ ଗୋ, କାଲି ରହିବ ତ ପର୍ବତରେ। ଆରେ, ଅର୍ଘ ବନ୍ଦା ସମୟରେ ଗୋ, କାଲି ରହିବ ତ ପର୍ବତରେ। ବଂଶକୁଳ କଣ୍ଟକୀ ସୁଭଦ୍ରା ହେ।
ଆରେ ସତୀଙ୍କ ସହିତ ବନ୍ଧାଇତ।
କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ସହିତ ସେଜରେ ମୁତିଲେ ସେନା ଧରି କେତେ ବାଇ ମଲି
ଏ ମାମୁଁ।
କଣ ହେଲା ରେ?
ତୁ ଆହୁରି ଏବେ ସେଥିରେ ମୁତୁଛୁ।
ତୁ ମୋର ଭଣଜା କି ରେ?
ଭଞ୍ଜା ନାଇଁ, ଏ ଭଞ୍ଜା ନା।
ତୁ ଭଣଜା ମୋର, ହାତଟା ମିଶେଇ ଦେ।
ଆ ମାମୁଁ ଦାଲା।
ଆହା।
ତୁ ମତେ ବାଡ଼ାବାଡ଼ି କରୁନୁ।
ନାଇଁ ନାଇଁ, ମୁଁ କାହିଁକି ବାଡ଼େଇବି?
ତୋର କଣ ଅସୁବିଧା ହଉଛି କଣ? ତୁ ଯୋଉ ସେଥିରେ ମୁତୁଛୁ।
କଣ ଅସୁବିଧା?
ପିଲାବେଳେ ମୁତୁଥିଲୁ।
ହଁ।
ଏବେ ଆହୁରି ମୁତୁଛୁ, ବଡ଼ ହେଲୁଣୁ।
ଆରେ ପୁଅ, ଏବେ ସିରିଏଲର ଏ ଭଣଜା।
ହଁ, ଭଣଜା।
ଭଣଜା।
ହଁ।
ଏବେ ତ ସିରିଏଲର ପ୍ରୋଗ୍ରାମ ପଡୁଛି।
ହଁ।
ତୁ ଜାଣିଛୁ, ହେଲେ ରାତି ଦିନ ସାରା ରାତି ସାରା ନାଚ କରିବୁ, ହେଲେ ଶୋଇଲା ମଧ୍ୟମରେ କେତେବେଳେ କଣ ବିଶ୍ୱାସ, ସେଟା କଣ ଜାଣିକିରି ରହିଛି କି ପୁଅ?
ମାତ୍ର ସେଇଟା ଜାଣିକିରି ହେଇପାରୁନି।
ସେଟା କଣ ହଁ।
ଗୋଟେ କାମ କରେ। ତତେ ମୁଁ ବୁଝେଇବି, ଦିଟା ଉପାୟ ଦେବି।
କଣ ଉପାୟ?
ମୁଢି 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 ଖାଉ।
ମୁଢି ଖାଇଲେ ବନ୍ଦ ହେଇଯିବ?
ହଁ।
ସତରେ?
ମୁଢି ଖାଉଛୁ, ହଉନି?
ହଁ, ମୁଢି ଖାଇଲେ ବନ୍ଦ ହବ ସେଇଟା ମୁଁ ଜାଣିନି, କିନ୍ତୁ ଖାଇନି।
ଓହୋ।
ଆଚ୍ଛା, ଦେଖିବା, ତୋ କଥା ମାନିକିରି ଖାଇବା।
ଯଦି ତୁ ଏଇଟା ଯଦି ନ କରିପାରୁ, ଗୋଟେ 5 ଟଙ୍କାର ଜିନିଷ।
ହଁ।
5 ଟଙ୍କା, 5 ଟଙ୍କା ମୋ ପାଖରେ ଟଙ୍କାଟେ ନେଇ ତୋତେ 5 ଟଙ୍କା କାହିଁକି ଦେବି ମୁଁ? ମୂର୍ଖ ପିଲା। ହଉ, ଗୋଟେ କାମ କରିବା, ତୁ ତ ଏ 5 ଟଙ୍କା ବିଷୟରେ ତ ହଉ ରେ, ଛାଡ଼େ, 5 ଟଙ୍କା ତ ହଉ ଦେବା କଥା।
5 ଟଙ୍କା ଦବୁ ନା?
ଦେବି ତତେ।
କେତେ କିଏ ନେବୁ?
ହଁ ରେ, କେତେ କଣ ଦଉଛି ନଉଛି, ଖାଉଛୁ ପିଉଛୁ, ସବୁ କଥା କରୁଛୁ, 5 ଟଙ୍କାଟା କଣ ଦେଇପାରିବିନି ଭାବୁଛୁ ନା କଣ?
ତୋର 5 ଟଙ୍କା ଦେଇଦେବ, ଯିଏ ଆକୁ ତାକୁ ନାଶ କରି ମାଗିକି ଖାଉଛି।
ଏଇ ଏଇ ଏଇ, ଏଇ। ମୁଁ ଆକୁ ତାକୁ ନାଶ କରି ମାଗୁଛି?
ନାଇଁ, ଦବୁ ତ?
ଚଣ୍ଡାଳ ପିଲା, ଭିକ ମଗା ପିଲା, ଏବେ ପର୍ଯ୍ୟନ୍ତ ବୁଲି ବୁଲିକିରି ମାଗୁଥିଲୁ, ମତେ କହୁଛୁ କି ମାଗିକିରି ଖାଇବାର?
ନାଇଁ, ଦବୁ ତ?
ହଁ, ଦେବି।
ଦବୁ ନା?
ହଁ।
ଗୋଟେ ଉପାୟ।
କଣ ଉପାୟ?
ସାଙ୍ଗେ ସାଙ୍ଗେ ତୋର ବନ୍ଦ ହେଇଯିବ।
ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ?
5 ଟଙ୍କାରେ ତୋର ବନ୍ଦ ହବ।
ହଁ। ସତରେ? ଆଚ୍ଛା, ଦେଖିବା।
ଶୁଣେ।
କଣ କହ?
ଫେବୁକୁଇଡି ଆଣୁ, ମୁଁ ଅଗରେ 2 ଟଙ୍କା ପକେଇ ଜାକି ଦବୁ।
ଆରେ, ଆଉ କିଛି ମିଳିଲାନି କହିବା ପାଇଁ, ଏତେ ବଡ ସଭାରେ ଏମିତି କହୁଛୁ?
ଆକା ତ ପୁରା ବନ୍ଦ ହବ। ତୁ ତ ହେଇକି ମରିଯିବୁ ଆଉ।
ଚଣ୍ଡାଳ ପିଲା, ଇଏ ଯୋଉ ଉପାୟ ଦଉଛି, ସତରେ ଜୀବନରୁ ମାରିଦବ ମଣିଷକୁ ଇଏ। ରେ ସୁଭଦ୍ରା ହେ, ଆରେ କାଲିର କଥା ମନେ ଅଛି?
ଟିକେ
ଟିକେ ଟିକେ ମନେ ପଡୁଛି।
ଆଉ ଯୋଉ ସବୁ ପିଲା।
ଆରେ ସେ ହରି ଅର୍ଜୁନ ଦେଖିଛ ନେତ୍ରରେ ସୁଭଦ୍ରା ହେ।
ପେଳେ ପେଳେ।
ଆରେ ସେ ହରି ଅର୍ଜୁନ ଦେଖିଛ ନେତ୍ରରେ, ଆଉ କି ଦେଖିବ ଥରେ ଗୋ କାଲି ରକ୍ତ ପର୍ବତରେ, ଅର୍ଘ ବନ୍ଦାପନା ସମୟରେ ଗୋ କାଲି ରକ୍ତ ପର୍ବତରେ।
ନିଅରେ ପିଲେ କାବଲା ଶୁଖୁଆ।
ଇଏ ରେ ଶୁଖୁଆ ବାଲା ଆସିଲା ଭିତରକୁ।
ଏ ମାନବୁ ଯଦି ନେ, ନହେଲେ ଯାଏ ମୁଲାମୁଲି କରନା।
ନାଇଁ ନାଇଁ, ଯଦି ଶୁଖୁଆ ବେପାର କରିବା ଆର ସାଇକୁ ପଳା।
ମୋର ଆର ସାହିରେ ବେପାର ହଉନି।
ହଉନି?
ଏ ସାହିରେ ମୋର ବାକି ପଡିଛି।
କୋଉଠି ପଡିଛି ବାକି?
ଏ ମଝିରେ।
ମଝିରେ ଯଦି ପଡିଛି, ମଝିରେ ଯାଇକି ମାଗି ମିଳିବ।
ମୁଁ ମଝିରେ କରିପାରିବି।
କଣଟା କରିପାରିବୁନି?
ବେପାର।
ମୁଁ ତତେ କହୁନି।
ବୋତଲ ଏବେ ନାହିଁ।
ହଉନି।
ତୁ ଗୋଟେ କାମ କର, ଆଗକୁ ଗୋଟେ ସେଇଠି ଯା, ସେପଟେ ଯା। ମତେ ଟିକେ ଦେଇଦଉନୁ, ମତେ ଗୋଟେ ଦେ ତ।
ଚାଲ ଭାଇ ପଳା।
ଆଲୋ।
ହେ ଲକ୍ଷ୍ମୀ!
ଏ ନିଲକ୍ଷଣା।
ଆରେ କାହା ସହିତ ଯାଇଥିଲେ ତମେ ଜାଣିଛ?
ମୋ ସହିତ ଆଇଛି ରେ, ଚନ୍ଦନ ଭାକୁର ପିଲା ମୋ ସହିତ ଆଇଛି।
ଏଇ ମୂର୍ଖ ପିଲା, ଗାଳି କଣ କରୁଛୁ ରେ?
ଆଜ୍ଞା।
ଗାଳି କଣ କରୁଛୁ?
ନା ଆଜ୍ଞା, ମୋ ସହିତ ଆଇଛି।
ତୋ ସହିତ? ଆରେ କାଲି କା ସହିତ ଯାଇଥିଲେ ସେ ଜାଣିନାହାନ୍ତି ରେ?
ଅବ୍ଦୁଲ ମାଷ୍ଟର ସହିତ।
କାହା ସହିତ?
ତା ସ୍କୁଟି ଗାଡ଼ିରେ।
ଆରେ ତା ସ୍କୁଟି ଗାଡ଼ିରେ ଯିବା କଥା କହୁନି, ପୁରାଣ ମାଧ୍ୟମରେ ମୁଁ କହୁଛି।
ପୁରାଣ ନଉଛୁ କାଲି ସିଏ ତାକୁ
ଏ ପୁଅ, ନାଟ ଭାଙ୍ଗିଲେ ସମସ୍ତେ ଗାଡ଼ିରେ ବସିକି ଯାଉଛନ୍ତି ରେ। ଏଇଟା ତୁ କଣ ଜାଣିଛୁ? ସମସ୍ତେ ଏଇଠି ଯେତିକି ଅଛନ୍ତି, ଯେତେକ ଦେଖୁଛନ୍ତି, ସମସ୍ତେ କହିବେ ଯେ ହଁ, ସେ ପିଲାଟା ଗାଡ଼ିରେ ବସିକି ଗଲା ବୋଲି।
ମୋ ଗାଡ଼ି କିଏ ବନ୍ଦ?
କାଇଁ ତୋ ଗାଡ଼ିରେ କିଏ? ତୋ ବୁଦ୍ଧି ଭଲ ନାହିଁ, ତୋ ବୁଦ୍ଧି ଭଲ ନାହିଁ, ନହେଲେ
ମୋର ସିଟ୍ ନାହିଁ ରେ।
କହିକିରେ ମୁଁ ଜାଗାର କଥା।
ନା ରେ, ମୁଁ କ୍ୟାମେରା ଲାଗିଯିବ।
ନାଇଁ ତୋତେ ବନ୍ଦ। ହେ ଲକ୍ଷ୍ମୀ, ଆରେ ସଖୀଙ୍କ ସହିତ ବନ୍ଦାଇଛ ମତେ। ହେ ସୁଭଦ୍ରା ହେ, ଆରେ ସଖୀଙ୍କ ସହିତ ବନ୍ଦାଇଛ ମତେ, ଆଉ କି ଦେଖିବ ଥରେ ଗୋ କାଲି ରେବତ ପର୍ବତରେ, ଅର୍ଘ ବନ୍ଦାପନା ସମୟରେ ଗୋ କାଲି ରେବତ ପର୍ବତରେ। ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ
ଭଲ ହଉଛି ଆଜ୍ଞା।
ତୋର 24 ନମ୍ବର ରୁମାଲଟା ପଡ଼ିଗଲା। ତୋ ଝାଳ ବାହାରିଲାଣି, ଝାଳ ପୋଛି। ତୋର ପେଗରେ ଏ ମତେ ପୋଛିବା ଆବଶ୍ୟକ ନାହିଁ, ତୋର ପଛରେ ମୋର ଅଛି ପୋଛିବା ପାଇଁ। ଆରେ ସତ୍ୟ ବନ୍ଦାଇଛ ମତେ ସଖୀଙ୍କ ସହିତ।
ମୁଁ ଯେମିତି ଫଙ୍ଗାଲି, ତୁ ଫଙ୍ଗାଲିଲୁ।
ହଁ। ତୁ ଖାଲି ମୋର ଦେଖୁତା।
କଣ ଦେଖି?
ଏ ଅଭିନୟ।
ଅଭିନୟଟା। ଆଚ୍ଛା, ମୁଁ ଯଦି ଏମିତି ଫଙ୍ଗାରୁଛି ଧଇଲି।
ଦେଖେ।
ତୁ ଫିଙ୍ଗେଇ ଧର।
ଦେଖେ ଆଜ୍ଞା, କଣ ଦେଖେ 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 ରେ। ତମ ଆଉ ଟିକେ ବାଜିଆ ତା ନିକା।
ଆମକୁ ଝାଳରେ ହାତ ଖସି ଯାଉଛି, ତୋର ହେଲେ ଖସି ଯାଉଛି।
ତୁ ମୋର ଆଗରେ ଖସୁନୁ।
କୋଉଠି ରେ? ମତେ ଆବଶ୍ୟକ ନାହିଁ ରେ ପୁଅ, ମୋର ଅଛି ଘଷିବା ପାଇଁ।
ଏ ସଖୀଙ୍କ ସହିତ ବନ୍ଧା ହେଇଛ।
ଆଜ୍ଞା।
ଆରେ କାଲି ରୈବତ ପର୍ବତରେ
ରେବତ ପର୍ବତରେ
ଅର୍ଘ ବନ୍ଦାପନା ସମୟରେ
ଅର୍ଘ କରିବା ସମୟରେ
ନିଜ ଅର୍ଜୁନକୁ ଦେଖିଛନ୍ତି ବା ଦର୍ଶନ କରିଛନ୍ତି। ଆଜି ପୁଣି କଣ ଦର୍ଶନ କରିବେ?
ସତ କଥା।
ଏହା କହିଦିନ କହିଦିନ ଲକ୍ଷ୍ମୀକୁ।
ହଇ ଗୋ ମାଏ।
ହଁ।
ନା, ତମେ ଯୋଉ କାଲି ସେଇଠି
କହିଠେ?
ଏ ଯୋଉ ପାଳଗଛ ତଳେ ନାଇଁ, ଛତୁ ତଳିବ, ଛତୁ ତଳିବ।
କାଲି ତୁମେ ରୈବତ ପର୍ବତରେ ଅଷ୍ଟ ସଖୀଗଣଙ୍କ ସହ ଅର୍ଘ ବନ୍ଦାପନା କରିବା ସମୟରେ ଅର୍ଜୁନକୁ ଦର୍ଶନ କରିଛ।
ହଁ। ଆଚ୍ଛା। ହଁ। ଆଚ୍ଛା।
ତା ନେତ୍ରରେ ଦେଖିଛ।
ହଁ ହଁ।
ଏବେ ଆଉ ତୁମେ କଣ ଦର୍ଶନ କରିବ ଗୋ ମା?
ପ୍ରତିହାର।
ହଁ।
ମୁଁ ଦର୍ଶନ କରିଛି ସତ, ହେଲେ କଥା ହୋଇନାହିଁ, କଥା ହୋଇ ଚାଲିଯିବି।
ହଁ। ଓହୋ, ତା ସିଆଡ଼େ ଇଏ ତ ବାଟ ଭାବ କରି ଆଖୁଆରେ ମାରିବା ଲୋକ ଲୋ।
କଣ ହେଲା ରେ ତତେ?
ଏ ମଉସା।
ମୂର୍ଖ ପିଲା ମଉସା।
ମାମୁଁ ଆମ ବିଦ୍ୟା ନଇଲାଣି।
ତତେ ଲାଗିବ ସବୁବେଳେ।
ଏ ଇଏ ତ ଦେଖିଲା ବେଳୁ ହେଇଗଲୁ।
ସେତେବେଳେ ମୋ ଭାଇ ଥିଲା।
ହଁ, ଭାଇ ଟିକେ ଆଡ଼େଇ ହେଇଯାଇଛୁ ନା।
ହେ, ମୂର୍ଖ ପିଲା ରେ, ତୁମେ ଦର୍ଶନ ତ ଦେଲ ନା।
ଆଜ୍ଞା।
କି ତ ଯୋଉଠି ହେଇଗଲଣି।
କଣ?
କଥାବାର୍ତ୍ତା।
ଦ୍ୱାରକ୍ଷିକ।
ହଁ।
ଆର ସେତେବେଳୁ।
ଆରେ, ସେମାନଙ୍କ ସହିତ କଥାବାର୍ତ୍ତା ହେବାର ମୁଁ ଉପଯୁକ୍ତ ନାହିଁ।
କାହିଁକି ଆଜ୍ଞା?
ଦ୍ୱାରକ୍ଷିକ।
ହଁ।
ଆରେ, ଯଦି ଶ୍ରୀ ଦ୍ରୌପଦୀଙ୍କର ଶୃଙ୍ଗାର ଛାଡ଼ିଲେ।
ଆଚ୍ଛା।
କିଅଣ ଶୁଙ୍ଘିବାର ଛାଡୁ?
ଦେଖିଲି ରେ, ଛାଡୁଛି କୁଆଡେ?
ଆଉ ଶୁଙ୍ଘିବାର କିଅଣ?
କଣ ଶୃଙ୍ଗାର? ତୁ ଶୃଙ୍ଗାର କଣ ବୁଝିଲୁ ତୁ? ଆରେ, ଶୃଙ୍ଗାର।
ଶୃଙ୍ଗାର, ମୁଁ ଶୁଙ୍ଘିବାର ବୋଲୁଛି।
ଦ୍ୱାରକ୍ଷିକ।
ମହାପ୍ରଭୁ।
ଶ୍ରୀ ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ।
ଶୃଙ୍ଗାର ଦେଖି।
ସୁଖ ଭୋଗ ଛାଡ଼ି ଦ୍ୱାଦଶ ବନବାସ କରି
ବନବାସକୁ ଗଲେ।
ଏଣୁ ବନବାସ 12 ବର୍ଷ କରିବା ମାଧ୍ୟମରେ କୋଉ ସ୍ତ୍ରୀର ମୁଖ ଚାହିଁନି।
ହଁ ହଁ
ଏଣୁକରି ଏ ସ୍ତ୍ରୀ ସହିତ ମୋର କଥା ଭାଷା ଉପଯୁକ୍ତ ନୁହଁ।
କଥା ଭାଷା।
ମୁଁ ୟାଙ୍କର ମୁଖ କେବେ ମଧ୍ୟ ଚାହିଁବି ନାହିଁ।
ହଉ ଆଜ୍ଞା, କହିଅଛି। ଏ ମା ଏ।
ହଁ।
ଆଜ୍ଞା, ଆମର କଣ କହିଲେ ବୁଝିଲେ ମା?
ତମ ଆଜ୍ଞା କଣ କହିଲେ?
ତାଙ୍କ ଦେବ ଦ୍ରୌପଦୀଙ୍କର ଶୃଙ୍ଗାର ଦେଖି ଦ୍ୱାଦଶ
ତମ ଆଜ୍ଞା କେଉଁ କହିଲେ?
ମୂର୍ଖ।
ତା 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 ରହ ରହ ରହ। ଆରେ। ଆରେ।
ଗାଳି କରି ତୁ।
ମୁଁ ଗାଳି, ଏ ମାମୁଁ ରହ।
ଆଉ କଣ?
ଏ ରହ, 5 ଲୋକ ବଇଲେ ସଭା, 25 ଲୋକ ବଇଲେ ସଭା। ମୁଁ ତତେ ଗାଳି କରୁଛି?
ଏବେ ଗାଳି କଲୁ?
କିଅଣ କହିଲି?
ମା ଆଜ୍ଞା ବୋଲି କହିଲୁ?
ନାଇଁ ରେ, ଆମ ଆଜ୍ଞା କେଉଁ କହିଲେ?
ଓ, ଆମ ଆଜ୍ଞା।
ହଁ, ଆମ ଆଜ୍ଞା କେଉଁ କହିଲେ?
ଏ।
ଭଲ ବୁଝଉଛି ରେ ବୁଆ।
ହେଲେ ମା।
ହଁ।
ତାଙ୍କ ଦେବ ଦ୍ରୌପଦୀଙ୍କ ଶୃଙ୍ଗାର ଦେଖି ବୀରବର ଅର୍ଜୁନ 12 ବର୍ଷ ବନବାସ କରିଛନ୍ତି ମା। ବନସ୍ତରୁ ସେ ଫେରିଛନ୍ତି। ସେ କୌଣସି ସ୍ତ୍ରୀର ମୁଖାଲୋକନ ହେବେ ନାହିଁ।
ନାହିଁ।
ତେଣୁକରି ତୁମ ସହିତ କଥାବାର୍ତ୍ତା କରିବି।
ପ୍ରତିହାର।
ହଁ।
ମୋ କଥା ହେବା ପାଇଁ ଆସିଅଛି ମାନେ କଥା ହେବି ଏକା, ଯିବି ଏକା।
ଆଜ୍ଞା।
ଜାଣିଛୁ?
ସେ କହୁଛନ୍ତି କଥାବାର୍ତ୍ତା ହେବାକୁ ଆସିଛନ୍ତି ମାନେ କଥା ହେବେ ଆଉ ଯିବେ।
ଦୂତ, ଆରେ ଯେତେବେଳେ କଥା ହେବା ପାଇଁ ବାଧ୍ୟ କରୁଛନ୍ତି, ତାହେଲେ ତୁମେ ଗୋଟିଏ କାମ କର।
କଣ କରିବି?
ମଝିରେ ଗୋଟିଏ ତାର ବାଡ଼ ଟାଣି ଦିଅ।
ହଁ ହଁ
ସେ ସେପଟେ ରହିବେ, ଆମେ ଏପଟେ ରହିବୁ। ଯାହା କହିବାର କଥା ସେଠୁ କହି ସେ ଚାଲିଯିବେ।
ହଁ ହଁ
ଭିତରକୁ ପ୍ରବେଶ ନିଷେଧ।
ହଁ, ବସ।